ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଛି, ଇଞ୍ଜିନ୍ରେ ଅଗ୍ନିକାଣ୍ଡ ଘଟିଛି। ବଲାଣି ସାଇଡିଂକୁ ଗଲାବେଳେ ନିଆଁ ଲାଗିଲା ଏବଂ କାରଣ ଯଦିଓ ଏବେ ବି ଅସ୍ପଷ୍ଟ ରହିଛି ଯେ ନିଆଁ କେମିତି ଲାଗିଲା ଏଇ ମାଲବାହୀ ଟ୍ରେନ୍ରେ, କିନ୍ତୁ ଷ୍ଟେସନରେ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି ଏବେ ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିଥିଲେ ଷ୍ଟେସନରେ ଏବଂ ଏହି ମାଲବାହୀ ଟ୍ରେନ୍ର ନିଆଁକୁ ଆୟତ୍ତ କରିଥିଲେ। ବଲାଣି ସାଇଡିଂକୁ ଗଲାବେଳେ ନିଆଁ ଲାଗିଥିଲା ଏବଂ ଇଏ ଆପଣ ନିଆଁ ଲିଭାର ଦୃଶ୍ୟ ଦେଖିପାରୁଛନ୍ତି। ଏବଂ ଏଇ ଟ୍ରେନ୍ଟି ଯଦିଓ ଷ୍ଟେସନରେ ଛିଡ଼ା ହୋଇଛି, କିନ୍ତୁ କେମିତି ଏଥିରେ ଅଗ୍ନିକାଣ୍ଡ ଘଟିଲା ଇଞ୍ଜିନରେ, ତାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଆଗେ ନିଆଁକୁ ଆୟତ୍ତ କରିବା ଜରୁରୀ ଥିଲା ଏବଂ ତାପରେ କାରଣ ଖୋଜାଯିବ ନିଶ୍ଚୟ। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଣୟ, ଯାହା ଆମେ ଦୃଶ୍ୟ ଦେଖୁଛୁ, ଟ୍ରେନ୍ଟି ଛିଡ଼ା ହୋଇଛି ଷ୍ଟେସନରେ, ତାପରେ ବି ଏଥିରେ ନିଆଁ କେମିତି ଲାଗିଲା?
ରାଜଶ୍ରୀ, ଟ୍ରେନଟି ବଡ଼ବିଲ ଷ୍ଟେସନ ଦେଇକି, ଭାୟା ବଡ଼ବିଲ ଷ୍ଟେସନ ଦେଇକି ବଲାଣି ସାଇଡିଂକୁ ଯାଉଥିଲା। ବଲାଣି ସାଇଡିଂକୁ ଯାଉଥିବା ସମୟରେ ହଠାତ୍ ସେଥିରେ କିଛି ଗୋଟେ ଶବ୍ଦ ହେଇଥିଲା। ଶବ୍ଦ ପରେ ନିଆଁ ଲାଗିଯାଇଥିଲା। ଲୋକମାନେ ଯେତେବେଳେ ନିଆଁ ଲାଗିଲା, ଷ୍ଟେସନରେ ଥିବା କର୍ମଚାରୀ ମାନେ ସବୁ ଭୟଭୀତ ହୋଇଯାଇଥିଲେ। କିନ୍ତୁ କିଛି ସମୟ ଭିତରେ ଟ୍ରେନଟି ହୁତୁ ହୁତୁ ହେଇ ଜଳିବାକୁ ଲାଗିଥିଲା ଇଞ୍ଜିନଟି। ସେତେବେଳେ ଯେହେତୁ ଏଇ ଟ୍ରେନଟି ମାଲ ଆଇରନ୍ ବୋଝେଇ କରିବା ପାଇଁ ବଲାଣି ଷ୍ଟେସନ ଦେଇ, ଏଇ ଯୋଉ ସରି, ବଡ଼ବିଲ ଷ୍ଟେସନ ଦେଇ ବଲାଣି ଷ୍ଟେସନକୁ ଯାଉଥିଲା, ସେଇ ବଲାଣି ବଡ଼ବିଲ ଷ୍ଟେସନରେ ଏଭଳି ଘଟଣା ଘଟିଲା, ଯୋଉଥିରେ ଯୋଉ ନିଆଁ ଲାଗିଲା। ସେଥିରେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଫୋନ କରାଯାଇଥିଲା। ତିନୋଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା। ତାଙ୍କର ଯୋଉ ଷ୍ଟେସନରେ ଥିବା ଇଞ୍ଜିନିୟର ମାନଙ୍କୁ କହିବା କଥା, ହେଇଥାଇପାରେ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ, କିନ୍ତୁ ବର୍ତ୍ତମାନ ଯାଏ ତଥ୍ୟ ପଦାକୁ ଆସିନି ବା ଯାଞ୍ଚ କଲେ ଜଣାପଡିବ କୋଉଥିପାଇଁ ନିଆଁ ଲାଗିଛି। କିନ୍ତୁ କାରଣ ଅସ୍ପଷ୍ଟ ବର୍ତ୍ତମାନ ଯାଉଛି। କିନ୍ତୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି ଏବଂ ଲୋକମାନେ ମଧ୍ୟ ଯୋଉ ଭୟଭୀତ ହେଇ ପଳେଇ ଯାଇଥିଲେ, ସମସ୍ତେ ଆସିକି ଏକାଠି ହେଇଛନ୍ତି।
ପ୍ରଣୟ, ଜାଣିବାକୁ ଚାହିଁବୁ ଏବେ ପରିବେଶ କଣ? କାରଣ ନିଆଁକୁ ପୁରା ଆୟତ୍ତ କରାଯାଇ ସରିଲାଣି, କିନ୍ତୁ ଲୋକ ଯୋଉମାନେ ଷ୍ଟେସନରେ ଥିବେ ସେମାନେ ବି ଟିକେ ଭୟଭୀତ ଥିବେ। ଏବଂ ଆମେ ଦେଖୁଛୁ ଯଦିଓ ନିଆଁକୁ ଆୟତ୍ତ କରାଯାଇ ସରିଲାଣି, ତଳେ ଇଞ୍ଜିନରେ ଟିକେ ନିଆଁର ଦୃଶ୍ୟ ନା ନାଇଁ, ୟାକୁ ବି ଆୟତ୍ତ କରାଯାଇ ସରିଲାଣି ଏବଂ ଏବେ ସେଥିରେ ତଦନ୍ତ ହବ ଯେ କେମିତି ନିଆଁ ଲାଗିଲା। ପ୍ରଣୟ।
ହଁ ରାଜଶ୍ରୀ, ଯୋଉ ନିଆଁ ଲାଗିଲା ତ ତାଙ୍କର ଯୋଉ ଷ୍ଟେସନରେ ଯୋଉ ଇଞ୍ଜିନିୟର ମାନେ, ତାଙ୍କ କହିବା କଥା ହେଇଥାଇପାରେ ସର୍ଟ ସର୍କିଟ, କିନ୍ତୁ ଯେହେତୁ ନିଆଁ ଲାଗିଥିଲା ଏବଂ ଦମକଳ ବାହିନୀ ଲାଗିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ, ବର୍ତ୍ତମାନ ନିଆଁ ଆୟତ୍ତ ହେଇସାରିଛି। ଆଉ ତାଙ୍କର ଯୋଉ ଇଷ୍ଟ କୋଷ୍ଟ ରେଲୱେରେ ଯୋଉ ଅଛନ୍ତି ଅଧିକାରୀ ମାନେ, ସେମାନେ ଏଠାରେ ପହଞ୍ଚିବା ପରେ କେମିତି ନିଆଁ ଲାଗିଲା ତାର ତଦନ୍ତ କରାଯିବ। ସର୍ଟ ସର୍କିଟ ଯୋଗୁଁ ଲାଗିଲା କି ଅନ୍ୟ କୌଣସି କାରଣ ଯୋଗୁଁ ଲାଗିଲା, ତା ତଦନ୍ତ କରିବା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ନିଆଁ ପୁରା ଆୟତ୍ତ ଅଛି ଏବଂ ଯୋଉ ଲୋକମାନେ ଭୟଭୀତ ହୋଇ ଷ୍ଟେସନରୁ ପଳେଇଥିଲେ, ସମସ୍ତେ ଆସି ଷ୍ଟେସନରେ ବର୍ତ୍ତମାନ ପହଞ୍ଚିଛନ୍ତି ଆଉ ଜମା ହେଇଛନ୍ତି।
ଷ୍ଟେସନରେ ଅନେକ ଲୋକ ଥିଲେ, ଯଦିଓ ଟ୍ରେନଟି ମାଲବାହୀ ଥିଲା ପ୍ରଣୟ, ସେଇଥିପାଇଁ ଆମେ ଆପଣଙ୍କୁ ପଚାରୁଛୁ ଯେ ପରିବେଶ କଣ, ଲୋକ କେହି ଅସୁସ୍ଥ ହୋଇନାହାନ୍ତି ତ, ଲୋକ କେହି ଆହତ ହୋଇନାହାନ୍ତି ତ?
ନାଇଁ ରାଜଶ୍ରୀ, ବର୍ତ୍ତମାନ ଯୋଉ ସମୟରେ ନିଆଁ ଲାଗିଲା 5ଟା ବେଳକୁ, ସେଇ ସମୟରେ ବଡ଼ବିଲ ଷ୍ଟେସନକୁ କୌଣସି ପ୍ୟାସେଞ୍ଜର ଟ୍ରେନ ଆସେ ନାହିଁ। ତେଣୁ କେବଳ ମାଲବାହୀ ଟ୍ରେନ ଯେହେତୁ ଯାଉଥିଲା, ସେଥିରେ ଇଞ୍ଜିନିୟର, ଡ୍ରାଇଭର, ଯୋଉ ଲୋକ ପାଇଲଟ ଏବଂ ତାଙ୍କ ଆସିଷ୍ଟାଣ୍ଟ ପାଇଲଟ ଦୁଇ ଜଣ ହିଁ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଗାଡିରୁ ଓହ୍ଲେଇ ଯାଇଥିଲେ ଏବଂ ଷ୍ଟେସନରୁ ଯୋଉ ଅଗ୍ନି ନିର୍ବାପକ ଯୋଉ ଯନ୍ତ୍ର ଥିଲା, ତା ସାହାଯ୍ୟରେ ପ୍ରଥମେ ଚେଷ୍ଟା କରାଯାଇଥିଲା ନିଆଁକୁ ଲିଭାଇବା ପାଇଁ। ସେଥିରେ ହେଇନଥିଲା ଆୟତ୍ତ କରିବା ପାଇଁ ନିଆଁକୁ। ତେଣୁ ସଙ୍ଗେ ସାଙ୍ଗେ ଦମକଳ ବାହିନୀକୁ ଫୋନ କରାଯାଇଥିଲା ଏବଂ ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରାଗଲା। ଆଉ କୌଣସି ଲୋକଙ୍କର କ୍ଷୟକ୍ଷତି କିଛି ହେଇନାହିଁ।
କିନ୍ତୁ ଟ୍ରେନର କ୍ଷତି ନେଇକି କଣ ସୂଚନା ଆସୁଛି ପ୍ରଣୟ?
ବର୍ତ୍ତମାନ ଯାଇ ତାଙ୍କର ଯେହେତୁ ଉପର ଅଧିକାରୀ ପହଞ୍ଚିବା ପରେ ସେଟା ଜଣାଯିବ। ଆଉ ଯୋଉ ସେଠାରେ ଯୋଉ ଷ୍ଟେସନରେ ଯୋଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ବା ତାଙ୍କର ଯୋଉ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ସେମାନେ ତା ବିଷୟରେ କିଛି କହିନାହାନ୍ତି। କିନ୍ତୁ ତାଙ୍କୁ କହିବା କଥା, ଆମ ଉପରସ୍ଥ ଅଧିକାରୀ ପହଞ୍ଚିବା ପରେ ତାର କ୍ଷୟକ୍ଷତି ଆକଳନ କରାଯିବ, କଣ କ୍ଷତି ହେଇଛି ଜଣାପଡିବ।
ପ୍ରଣୟ, ଟ୍ରେନ ଲାଇନ ମଧ୍ୟ କ୍ଲିୟର କରିବାକୁ ପଡେ, କାହିଁକି ନା ଅନ୍ୟ ଟ୍ରେନର ମଧ୍ୟ ଯେତେବେଳେ ସମୟ ଥିବ ଟ୍ରେନ ଆସିବ ନିଶ୍ଚୟ, ତ ସେତେବେଳେ ଟ୍ରେନ ଗୁଡ଼ିକୁ ଅଲଗା ରୁଟ୍ରେ ଡାଇଭର୍ଟ କରାଯିବ ନା ନାଇଁ, ଏ ମାଲବାହୀ ଟ୍ରେନକୁ ସେଠାରୁ ହଟାଯିବାରୁ ଲାଇନରୁ କିଛି ବ୍ୟବସ୍ଥା କରାଯାଉଛି ପ୍ରଣୟ?
ରାଜଶ୍ରୀ, ସେ ଯୋଉ ଷ୍ଟେସନରେ ଯୋଉଠି ନିଆଁ ଲାଗିଛି, ସେଇଠି ଚାରି ପାଞ୍ଚଟି ଟ୍ରାକ୍ ଅଛି। ତେଣୁକରି ଗୋଟିଏ ଟ୍ରାକରେ ଯେହେତୁ ଏଇ ମାଲବାହୀ ଗାଡିଟି ଯାଉଥିଲା, ନିଆଁ ଲାଗିଥିଲା। ତେଣୁକରି ଅନ୍ୟ ଚାରୋଟି ଟ୍ରାକ୍ ବର୍ତ୍ତମାନ ଯାଏ ଫ୍ରି ଅଛି। ତେଣୁକରି ମାଲବାହୀ ଗାଡି କିମ୍ବା ପାସେଞ୍ଜର ଗାଡି ଯିବା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଯୋଉଠି ନିଆଁ ଲାଗିଛି, ତାହା ଏକଦମ ସାଇଡ ଟ୍ରାକରେ ଲାଗିଛି।
କିନ୍ତୁ ଯୋଉ ଟ୍ରାକରେ ଏଇ ଟ୍ରେନଟି ଛିଡା ହୋଇଛି, ହୁଏତ ସେଇ ଟ୍ରାକରେ ରେଳକୁ ଡାଇଭର୍ଟ କରାଯିବ ଅନ୍ୟ ଲାଇନକୁ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ସମସ୍ତ ସୂଚନା ପାଇଁ। ତେବେ ଆପଣ ଦେଖୁଛନ୍ତି, ଛିଡା ହୋଇଥିବା ଟ୍ରେନରେ ହଠାତ୍ ଲାଗିଲା ନିଆଁ ଏବଂ ତାକୁ ଏବେ ଆୟତ୍ତ କରାଯାଇ ସାରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଷ୍ଟେସନର ଏ ଦୃଶ୍ୟ।